ମୋ ନାଁ ନୀଳମାଧବ ପାଣିଗ୍ରାହୀ। ମୋତେ ସମସ୍ତେ ବାହାନଗା ଗ୍ରାମ ପଞ୍ଚାୟତର ମାଧିଆନନା ବୋଲି ଜାଣନ୍ତି। ମୁଁ ବାହାନଗା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୋର ଲକ୍ଷ୍ୟ ବାହାନଗା ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଏବଂ ସୁଶାସନ ଦେବା ଲକ୍ଷ୍ୟ। ତେଣୁ ମୋର ଏଇ ଆମହକନ୍ୟୁଜ ମାଧ୍ୟମରେ ମୁଁ ମୋର ବାହାନଗା ପଞ୍ଚାୟତବାସୀଙ୍କୁ ନିବେଦନ କରୁଛି। ମୁଁ ପ୍ରତ୍ୟେକ ଆଜିକି 5-6 ଦିନ ଧରିକି ଯେ ୱାର୍ଡ଼ରେ କ୍ୟାମ୍ପେନିଂ କରୁଛି, ୱାର୍ଡ଼ରେ ଅବସ୍ଥା କହିଲେ ଶୋଚନୀୟ। ଆଜି ମୁଁ ଯାଇଥିଲି ଓଡ଼ମ୍ବର ସାହି। ଓଡ଼ମ୍ବର ସାହିକୁ ରାସ୍ତା ନାହିଁ। ମା ମାଉସୀମାନେ ଆସି ଗୁହାରି କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଗୋଟିଏ କଥା କହିଛି ଯେ ବାପ ଖାଇଥିଲେ ତାଳ, ପୁଅକୁ ହୁଏ କାଳ। ତେଣୁ ମୁଁ ଆଜି ସମ୍ପୂର୍ଣ୍ଣ ନୂଆ ଚେହେରା, ନୂଆ ମୁହଁ। ଯଦି ମୁଁ ବାହାନଗା ପଞ୍ଚାୟତରେ ସରପଞ୍ଚ ଭାବେ ଜିତିକି ଆସେ, ତେବେ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଗାଁକୁ ଟଚ୍ କରିବି, ପ୍ରତ୍ୟେକ ଗାଁର ସୁଖ ଦୁଃଖ ବୁଝିବି ଏବଂ ମୋ ସେବାରେ ନିଜକୁ ନିୟୋଜିତ କରିବି।
ମୋ ନାମ ବିଘ୍ନେଶ୍ୱର ବେହେରା। ମୋର ଘର ଏଇ ବାରିକପୁର। ଆମର ଏଠି ପଞ୍ଚାୟତ ଇଲେକ୍ସନ୍ ହେଉଛି, ବାହାନଗା ପଞ୍ଚାୟତ। ଏଇ ପିଲା ଯେ ନୀଳମାଧବ ପାଣିଗ୍ରାହୀଙ୍କୁ ଆମେ ଗାଁ ତରଫରୁ ସମସ୍ତେ ଏକତ୍ର ହୋଇ ତାକୁ ଆମେ ଛିଡ଼ା କରେଇଛୁ। ତାକୁ ଆମେ ଜୟଯୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ଆଗାମୀ ଦିନରେ ସେ ଯେମିତି ଆମ ଏ ଅଞ୍ଚଳର ବହୁତ ଉପକାରୀ ପିଲା, ସେ ବହୁତ ସମୟ ଅସମୟରେ, ରାତି ବିକାଳେ ରାତି 2ଟା ବେଳେ ହେଉ, ଦିନ 4ଟା ବେଳେ ହେଉ, ସକାଳେ ହେଉ, ଯେଉଁଠି ବି ସେ ଥିବ ତାକୁ ଡାକିଦେଲେ ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ଏଇମାନଙ୍କର ସବୁ ଆମମାନଙ୍କର ସବୁ ବହୁତ କାମ କରିଛି, ବହୁତ ଉପକାର କରିଛି। ତେଣୁ ଯେ ଆମେମାନେ ସମସ୍ତେ ତାକୁ ପ୍ରତିଶ୍ରୁତି ଦେଇଛୁ ଯେ ଆମେ ତାକୁ ସବୁ ଭୋଟ ଦେଇକି ଜୟଯୁକ୍ତ କରିବୁ। ଆମର ଲକ୍ଷ୍ୟ କେମିତି ଏସବୁ ଦୁର୍ନୀତି ମୁକ୍ତ ଅଞ୍ଚଳ ହେବ, କେମିତି ଆମ ଏ ଏରିଆରେ କାମ ହେବ, କେମିତି ସମସ୍ତେ ଭଲରେ ରହିବେ, କେମିତି ରାସ୍ତାଘାଟ, ପାଣି, ଆଲ ଏସବୁ ଯେ ସବୁ ହେବ, ସେସବୁ ସେ ତା'ର ସବୁ ବ୍ୟବସ୍ଥା ସେସବୁ କରିବ। ସେ ତ ଆଉ ଶାସନରେ ନଥିଲା। ଆଜିକି 2 ଟର୍ମ 3 ଟର୍ମ ହେଲା ଯେଉଁମାନେ ସବୁ ରହିଲେଣି। ଆମେ ଯାଇଥିଲୁ କ୍ୟାମ୍ପେନିଂ କରିବା ପାଇଁ, ବିଭିନ୍ନ ଗାଁ ସବୁ ବୁଲିକି ଦେଖିଲୁ, ଯିବା ପାଇଁ ରାସ୍ତା ବି ନାହିଁ, ଟିକେ ଠିଆ ହେବା ପାଇଁ ଜାଗା ନାହିଁ। କେତେ ଲୋକ କେତେ ରକମ କଥା ଆସିକି କମ୍ପ୍ଲେନ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ମୁହାଁମୁହିଁ ପଇସା ମାଗି ଦେଉଛନ୍ତି। ଏ ପଇସା ଆମେ କେଉଁଠୁ ଆଣିବୁ? ପଇସା ତ ଆମେ ତ କୌଣସି ଦଳରୁ ଠିଆ ହେଇନୁ, ଆମେ ତ ସ୍ୱାଧୀନରେ ଠିଆ ହେଇଛୁ। ଆମେ ପଇସା କେଉଁଠୁ ଆଣିବୁ? ଗୋଟେ ଟଙ୍କା ବି ଖର୍ଚ୍ଚ କରିହେବନି। ନା କିଛି ବାବୁ ଚା ପାଣି ପାଇଁ ଦିଅ ନା, ଚା ପାଣି ହେଲେ ତ ଟିକେ ପଇସା ଦରକାର। ଆମେ ସେସବୁ ନାହିଁ। କିନ୍ତୁ ନା ତାହେଲେ ଆମର ଏସବୁ ଦେଖନ୍ତୁ କେମିତି ରାସ୍ତାଘାଟ ହେଇଛି, କି ଆମେ ଟିକେ ବାହାରକୁ ବାହାରି ପାରୁନୁ, କି ଆମେ ଜଳ ପାଇଁ ନାହିଁ, କି ଆମର ଇଲେକ୍ଟ୍ରିକ୍ ନାହିଁ। ଆମେ ନିଜ ଖର୍ଚ୍ଚରେ କଷ୍ଟ କରିକି ଆମେ ଘର କରିଛୁ। ଘର କଲା ପରେ ସେ ଆସି ଦେଖୁଛନ୍ତି, ଏ ତୁମର ତ ଘର ଅଛି, ଆଉ କାହିଁକି ଇନ୍ଦିରା ଆବାସ ଦେବା? ଆଉ ଇନ୍ଦିରା ଆବାସ ଦିଆଯିବନି।